ଆଜି ପୌଷ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ପାଳନ ହେବ ଦେବାଭିଷେକ ନୀତି, ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ରାଜ୍ୟରେ ସାମାନ୍ୟ କମିବ ଶୀତ, କଲବଲ କରିବ ଘନ କୁହୁଡ଼ି। ଆସନ୍ତା 10ରୁ 13 ଯାଏଁ କାଁ ଭାଁ ବର୍ଷା ସମ୍ଭାବନା। ବିପଜ୍ଜନକ ସ୍ତରରେ ବାୟୁ ପ୍ରଦୂଷଣ, 10 ସହର ମଧ୍ୟରୁ ଓଡ଼ିଶାର 7, ତାଳଚେର ଦେଶର 1 ନମ୍ବର ପ୍ରଦୂଷିତ ସହର। ଦିଲ୍ଲୀ ପବନରେ ବିପଜ୍ଜନକ ସୁପରବଗ୍, ପ୍ରଦୂଷଣ ପରେ ନୂଆ ସ୍ୱାସ୍ଥ୍ୟ ସଙ୍କଟ ନେଇ ସତର୍କ କଲେ ବିଶେଷଜ୍ଞ। ପ୍ରୟାଗରାଜରେ ମାଘମେଳା ଆରମ୍ଭ, ସଙ୍ଗମରେ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କ ସମାଗମ, ଫେବୃଆରୀ ଯାଏଁ ଚାଲିବ। ସାଉଦି ଆରବ ଏବଂ ୟୁଏଇ ମଧ୍ୟରେ ଭୟଙ୍କର ଯୁଦ୍ଧ, ୟେମେନରେ ଏୟାର ଷ୍ଟ୍ରାଇକ୍ରେ 20 ମୃତ। ଏବର୍ଷ 3 ସୁପରମୁନ୍ ଓ ମାଇକ୍ରୋମୁନ୍, ଆଜି ଦୃଶ୍ୟମାନ ହେବ ବର୍ଷର ପ୍ରଥମ ସୁପରମୁନ୍, ମେ 1ରେ ମାଇକ୍ରୋମୁନ୍। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଆଜି ଟିମ୍ ଇଣ୍ଡିଆ ଚୟନ, ସାମି, ସରଫରାଜ ଏବଂ ଇଶାନଙ୍କ ଉପରେ ନଜର।